ଆସ୍କା ଏରିଆରେ ଚାଲିଛି କ'ଣ? ବିଧାୟକ ସରୋଜ ପାଢୀ ଜାଣିଛନ୍ତି ତ? ନା ମିଛରେ ମିଳିଛି ବାଲିବଟି ବିଧାୟକ ଟ୍ୟାଗ୍? ବଦନାମ ହେଉନାହାନ୍ତି କି? ମାନ ମହତ ଚୁଲିକି ଯାଉନି ତ? କାହିଁକି ନା ଏବେ ବଡ଼ ପ୍ରଶ୍ନ, ଜନତାଙ୍କୁ ଲୁଟୁଛି କିଏ? ବାଲି ଚୋରଙ୍କୁ ପୋଷୁଛି କିଏ? ଆସ୍କା ଫୋଟି ପାଇଁ କି ସମବାୟ ନଗରୀ କି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଭାବେ ଆଉ ଗଣାଯାଉନି ଆସ୍କା ସହର। ଏବେ ଏମିତି ଜଣେ ବିଧାୟକ ଆସ୍କା ପାଇଛି, ଯାହାଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। ଏ କଥା ଆମେ କହୁନାହୁଁ, ଲୋକେ କହୁଛନ୍ତି। କାହିଁକି? ପ୍ରଥମେ ଏହି ପ୍ରତିକ୍ରିୟା ଶୁଣନ୍ତୁ, ତାପରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଗୋଟି ଗୋଟି କରି ସବୁ ଜଣାଇବୁ।
ବିଧାୟକର ଯଦି ହାତ ନଥାନ୍ତା ତ ବିଧାୟକ ଜଣେ ହେଇକିରି ଆମେ ଯଦି ଗାଁର ଇଏ କମିଟି ଯଦି ଯାଇକିରି କହିଲା ପରେ ମଧ୍ୟ ସେ କହିପାରୁଛନ୍ତି କି ଏ ସରକାରକୁ ପଇସା ଭରିଛନ୍ତି ଆଉ ନେବାକୁ ସେ ବାଧ୍ୟ, ଆଉ ସେ ନବ ଆଗା। ଆଉ ଏ ବିଷୟ ନେଇକି ଯଦି ଆମ ପାଖକୁ ଆସିବ ବୋଲେ ଆସିବନି ବୋଲି କହିଲେ। ବାଲି ବିଷୟ ନେଇକି ଯଦି ତହସିଲ କି ପୋଲିସ ଯଦି କିଏ ଆଟାକ୍ କଲା ବେଲେ ମୋ ପାଖକୁ ଆସିବନି, ଏ ଜିନିଷ ଆମକୁ କହିପାରିଲେ।
ଶୁଣିଲେ ତ, ଗାଁ ନଦୀରୁ ବେଆଇନ ବାଲି ଚୋରା ଚାଲାଣକୁ ନେଇ ବିଧାୟକଙ୍କୁ ଭେଟିବା ପରେ କ'ଣ କହି ଲୋକଙ୍କୁ ଧମକାଇବାକୁ ଚେଷ୍ଟା କରୁଛନ୍ତି ସରୋଜ ପାଢୀ। କହୁଛନ୍ତି ବାଲି ମାଫିଆମାନେ ସରକାରଙ୍କୁ ଖଜଣା ଦେଉଛନ୍ତି, ସେମାନେ ବାଲି ଅଲବତ ନେବେ। ବାଲି ଉଠାଣ କି ଚୋରା ଚାଲାଣ କଥା ନେଇ ମୋ ପାଖକୁ ଆସିବ ନାହିଁ। ପୋଲିସ କି କେହି ଯଦି କିଛି କୁହନ୍ତି ମୋତେ ଜଣାଇବ ନାହିଁ ବୋଲି ବି ବିଜାର କରନି ବୋଲି କହିଥିବା ଶୁଣିବାକୁ ମିଳିଛି। ଶୁଣନ୍ତୁ ଆଉ କ'ଣ କହୁଛନ୍ତି ଗାଁ ସଭାପତି କାଳୁଚରଣ ପ୍ରଧାନ।
ତ ଆମେ ପ୍ରାୟ ପ୍ରଶାସନ ବାକି ସମସ୍ତଙ୍କୁ ଜଣେଇଛୁ, ଜଣେଇଲା ସତ୍ତ୍ୱେ ବି ଆମର କିଏ ପଦକ୍ଷେପ ନେଲେନି। ବାକି ଆମକୁ ଯେଉଁ ପ୍ରକାର ଅସୁବିଧା ହେଉଛି ସେ କଥା କହିଲେ ନ ସରେ। ଆପଣମାନେ ବି ଆସିଥିବେ, ଦେଖିଥିବେ ରାସ୍ତାଘାଟ କେଉଁ ପ୍ରକାର କ'ଣ ଅଛି। ବୋଲେ ଏ ଜିନିଷ ହେବା କଥା ନାହିଁ। କାହିଁକି ଆମେ ଗୋଟେ ଗାଁର କମିଟି ବେଲେ ଆମେ ନିଶ୍ଚୟ ଆମ ଗାଁର କୋଉଟା କ'ଣ ହେଉଛି ଆଉ ସୁବିଧା ଅସୁବିଧା ଆମେ ତ ନିଶ୍ଚୟ ଆମେ କରିବାକୁ ବାଧ୍ୟ। ତାପରେ ରାସ୍ତା ମାନେ ପିଲାମାନେ ଯେଉଁ ଯିବା ଆସିବା ଅସୁବିଧା ହେଉଛି କହିଲେ ନ ସରେ। ପିଲାମାନେ ପଡ଼ି ଉଠି ଯାଉଛନ୍ତି। ଇଏ ଯେଉଁ କେତେ ପିଲା ଯେଉଁ ଟ୍ୟୁସନ୍ ଯାଉଥିଲେ, ଟ୍ୟୁସନ୍ ବି ବନ୍ଦ হবে। ବାକି ଲକ୍ଷ୍ମୀ ବସ୍ ତ ମୋତେ ଯାଉଥିଲା, ସେ ତ ମାସେ ବନ୍ଦ ହେଇଥିଲା। ଆମେ ଆସିକିରି କହିବା ଯୋଗୁଁ ବନ୍ଦ ହେବା ଯୋଗୁଁ ଏବେ ଲକ୍ଷ୍ମୀ ବସ୍ ବି ଯାଉଛି। ତେଣୁକରି ସମସ୍ତେ ବିଚାର କରିକିରି ଏହାର ଦୃଢ଼ ଇଏ ପ୍ରତିକାର କରିବେ ବୋଲିକିରି ଆମେ ସମସ୍ତେ ଗ୍ରାମବାସୀ ଆଶା କରୁଛୁ।
ଦେଖାଯାଉ ଗ୍ରାମବାସୀଙ୍କ ଆଶା କେବେ ପୂରଣ ହେଉଛି, କେବେ ଗାଁ ଲୋକେ ଭଲ ରାସ୍ତାରେ ଯା ଆସ କରୁଛନ୍ତି, କେବେ ବାଲି ମାଫିଆଙ୍କ ମାଲଗାଡ଼ି ଯା ଆସ ଯୋଗୁଁ ଖରାପ ହୋଇଥିବା ରାସ୍ତା କେବେ ତିଆରି ହେଉଛି, ଆଉ ପ୍ରଶାସନ ଲୋକଙ୍କ ଅଭିଯୋଗ କେବେ ଶୁଣୁଛନ୍ତି। ଏବେ ଶୁଣନ୍ତୁ ଆଉ ଜଣେ ଗ୍ରାମବାସୀଙ୍କ ବାଲି ମାଫିଆଙ୍କ ଦୌରାତ୍ମ୍ୟ ପ୍ରସଙ୍ଗରେ କ'ଣ କହୁଛନ୍ତି।
ଥରେ ନୁହଁ, ଏ ବାରମ୍ବାର ଆମେ ୟା ପୂର୍ବରୁ ବି ଗାଡ଼ି ଅଟକେଇଛୁ। ପ୍ରଶାସନ ବି ଆସିଛନ୍ତି, ପ୍ରଶାସନକୁ ବି ଖବର ଦିଆଯାଇଥିଲା। ପ୍ରଶାସନ ବି ଜାଣିଛନ୍ତି ଏଇ ଘାଟ ବିଷୟରେ ସବୁ, ଯେ ଆମ ଗାଁ ଲୋକ ବାରମ୍ବାର ଏଇ ଘାଟକୁ ବନ୍ଦ କରିବା ସତ୍ତ୍ୱେ ଏ ଯେଉଁ ଏଠୁ ବାଲି ଚାଲୁଛି, ମୁଁ ଭାବୁଛି ପ୍ରଶାସନର କିଛି ହାତ ଥାଇପାରେ। ଏ ଗାଁ ଲୋକଙ୍କର ସମସ୍ୟା ଏତେ ବଢ଼ି ଯାଇଥିଲା ଯେ ନା ଏପଟେ ଆମ୍ବୁଲାନ୍ସ ଆସୁଥିଲା, ନା ଇଏ ସାଇକେଲ ଆସୁଥିଲା, ନା ମୋଟର ସାଇକେଲଟା ଆସୁଥିଲା, ନା ଲକ୍ଷ୍ମୀ ବସ୍ ଆସୁଥିଲା, ନା ଆମର ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁଥିଲେ, ନା କଲେଜକୁ ଯାଇପାରୁଥିଲେ। ଏତେ ସମସ୍ୟା ଭିତରେ ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଯେ ଆମ ଗାଁ ହେଉଛି ଗୋଟେ ଶାନ୍ତିପ୍ରିୟ ଗାଁ, ଆମ ଗାଁକୁ ଶାନ୍ତିରେ ରହିବାକୁ ଦିଅ। ଆମେ ତ ଚାହୁଁଛୁ ଯେ ଏଠି ବାଲିଘାଟ ବନ୍ଦ କରାଯାଉ। ଏଇଟା ପ୍ରଶାସନ କାହିଁକି ବନ୍ଦ କରୁନାହାନ୍ତି?
ପ୍ରଶାସନକୁ ପ୍ରଶ୍ନ ପଚାରିଛନ୍ତି ଗ୍ରାମବାସୀ, ହେଲେ ପ୍ରଶାସନର ମୁହଁରେ ମଣ୍ଡା ପଶିଛି। ନା କିଛି କହୁଛନ୍ତି ନା କିଛି କରୁଛନ୍ତି। ଲାଗୁଛି ମାଲଟା ପକେଟରେ ପକାଇ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ବାଲି ମାଫିଆଙ୍କ ଗାଡ଼ି ଗାଁ ଲୋକ ଅଟକାଇଲେ ତାକୁ ଛଡ଼ାଇବାକୁ ଧାଇ ଆସୁଛନ୍ତି। ଏମାନେ ସବୁ ସେ ବାଲି ମାଫିଆଙ୍କ ପୋଷା ସରକାରୀ ହାତୀ। ତହସିଲ ଅଫିସ ହେଉ କି ଖଣି ବିଭାଗ, ଅବା ହେଉ ପୋଲିସ ପ୍ରଶାସନ କି ବ୍ଲକ ପ୍ରଶାସନ, ଲାଗୁଛି ବାଲି ମାଫିଆଙ୍କ ଅଦୃଶ୍ୟ ଶକ୍ତିର କେନ୍ଦ୍ରବିନ୍ଦୁ ପାଲଟିଥିବା ଆସ୍କା ବିଧାୟକ ସରୋଜ ପାଢୀଙ୍କ ପୋଷା ହାତ ବାରସି ପାଲଟି ପାନ ଖାଇ ପାଟି ଚୁପ୍ କରି ଶୋଇପଡ଼ିଛନ୍ତି।
ଏଥିପାଇଁ ଲୋକେ ଜାଗିଛନ୍ତି ଆଉ ବିରୋଧ କରିଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଆଗରୁ ବି ଦେଖାଇଛୁ, ଆଉ ଥରେ ବି ଦେଖାଉଛୁ। ଏ ହେଉଛି ଆସ୍କା ଅଞ୍ଚଳର ରିଷିପୁର ଗାଁର ଦୃଶ୍ୟ, ଯେଉଁଠି ବାଲି ମାଫିଆଙ୍କ ଗାଡ଼ିକୁ ଅଟକାଇ ରଖିଛନ୍ତି ଗାଁ ଲୋକେ। Bureau report, Odisha News Now.